Guys, welcome back to my YouTube channel Chandan Blog ନା ବ୍ଲଗ। ତ କେମିତି ଅଛନ୍ତି ମୋ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସ? ତ ମୁଁ ଆଜି ଦେଖିପାରିବେ ସକାଳୁ ସକାଳୁ ରେଡ଼ି ହେଇକି ମାର୍କେଟ ଯାଉଛି। ତ ଆପଣମାନେ ଜାଣିନଥିବେ ଆମ ସୁରଟ ପନିପରିବା ମାର୍କେଟଟା କେଉଁଠି ଅଛି। ଆଉ ଜାଣିନାହାନ୍ତି ସେମାନଙ୍କ ପାଇଁ ଏ ବ୍ଲଗ୍ ଭିଡ଼ିଓଟା ହେଇଛି।
ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ।
ତ ଫ୍ରେଣ୍ଡସ୍, ଆସିଲେ ଆପଣମାନେ ପଚାରିବେ ଆମ ସୁରଟାରେ ପରିବା ମାର୍କେଟଟା କେଉଁଠି ଅଛି। ତ ସେଇଠୁ ଆମର ଗଡ଼ି ଛକରୁ ଆସିବାକୁ ପଡ଼ିବ ଲେଫ୍ଟ ସାଇଡ଼୍। ତ ଦେଖନ୍ତୁ, ଏ ରାସ୍ତାରେ ଆମେ ଯାଉଛୁ। ଇଏ ଆମର ସାଇଡ଼୍ରେ ଗୋଟେ ବସ୍ ଷ୍ଟାଣ୍ଡ ଅଛି। ବସ୍ ଷ୍ଟାଣ୍ଡଠୁ ଆପଣ ସିଧା ଯିବେ। ସାଇଡ଼୍ରେ ଦେଖନ୍ତୁ,
ଗଣି ଛକରୁ ଟୋଟାଲ କିଲୋମିଟର ଯିବାକୁ।
ଟୋଟାଲ ଦେଖନ୍ତୁ, ବସ୍ ଷ୍ଟାଣ୍ଡ ଅଛି ଏ ସାଇଡ଼୍ ବାଟେ ଆପଣ ଯିବେ।
ଫାଷ୍ଟ ଏଇଠି ହବାର।
ଫାଷ୍ଟ ଏଇଠି ଥିଲା, ଏଇଠି ଆମର ବସ୍ ଷ୍ଟାଣ୍ଡ ଏବେ ହେଇଯାଇଛି। ତ ତେଣୁକରି ମାର୍କେଟ ଏଇଠୁ ଘୁଚି ପଡ଼ିଛି। ଆଉ କାମ ଦେଖିପାରେ କେମିତି ଫିନିସିଂ ଉପରେ ବସ୍ ଷ୍ଟାଣ୍ଡ କାମ ଚାଲିଛି।
କାମ ଚାଲିଛି। ବହୁତ ଶୀଘ୍ର କାମ ହେଇଗଲା।
ଆଉ ଜଲ୍ଦି ଜଲ୍ଦି ଫ୍ରେଣ୍ଡ, ଆମର ବସ୍ ଷ୍ଟାଣ୍ଡ ତିଆରି ହେଇଗଲାଣି। ଆଉ ମାତ୍ର 6 ମାସ କି 8 ମାସ ଖଣ୍ଡେ ଅଛି ଆମର ଉଦ୍ଘାଟନ ହେବ ବସ୍ ଷ୍ଟାଣ୍ଡଟା। ଆମେ ଏଇଠୁ ଯାଉଛୁ ଏବେ ଆଣିବା ପାଇଁ ପନିପରିବା। ତ ଦେଖନ୍ତୁ, ଏଇଟା ଆମର ଲୋଡ଼୍ ହେଉଛି ଗୋଟେ ଗାଡ଼ିଟି, ଆମର ଆଳୁ, ପିଆଜ, ସାମାନ ସବୁ ମାର୍କେଟ ଯିବା ପାଇଁ। ଆଉ ଏଇଠି ସବୁ ଆମ ରୁମ୍ ଯାହା ସବୁ ଭଡ଼ାରେ ନେଇଯାଇଛନ୍ତି ପନିପରିବା ମାର୍କେଟ। ଦେଖିପାରିବେ ଫ୍ରେଣ୍ଡସ୍, ଆମେ ଏଠି ଯାଉଛୁ, ଧରି ଯାଉଛନ୍ତି ଭାଇ ମାର୍କେଟକୁ।
କୋକି ଧରିକି ଯାଉଛନ୍ତି ଭାଇ।
ଦେଖିପାରିବେ, ଆମେ ଆସିଛୁ ପରିବା ମାର୍କେଟ ଆମ ସୋରଡ଼ାର। ଆଉ କେମିତି ଗହଳି ଅଛି ଦେଖନ୍ତୁ ମାର୍କେଟ। ଆଉ ଆମ ଶୁଭମ ଭାଇ ଏଠି କୋଉଠି ରହିଗଲା, ଦେଖିବା ପଚାରିବା କୁଆଡ଼େ ଗଲେ। ଦେଖନ୍ତୁ, ପନିପରିବା କିଣୁଛି ଶୁଭମ। ଆଉ ଦେଖନ୍ତୁ, ସବୁ ମାର୍କେଟରେ ଆମ ପନିପରିବା ଆଭେଲେବୁଲ୍ ଅଛି। ଆମ୍ବ, ବୋଇତାଳୁ, ସାରୁ, ଏପଲ, କମଳା, ଜାମି ଅଛି। ଭାଇଙ୍କ ଦୋକାନ ଦେଖିଥାନ୍ତୁ। ସାଇଡ଼୍ରେ ଅଦା, ରସୁଣ ଆଉ ସଜନା ଛୁଇଁ, କଞ୍ଚା ମରିଚ, କଟିକି ପୋଟଳ, କଦଳୀ, ସାରୁ ସାମାନ ଅଛି। ଦେଖନ୍ତୁ, ଆମ ମାର୍କେଟ ଆଜି ସକାଳୁ ସକାଳୁ ପ୍ରବଳ ଗହଳି ଅଛି ଆଜି। ଆମେ ଅଦା ରସୁଣ ଟିକେ କିଣିଦବା ଦୋକାନ ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଅଦା ରସୁଣ କିଣି ସାରିଲୁଣୁ ଆଉ ମାର୍କେଟିଂ କାମ ସରିଲାଣି। ଆଉ ଦେଖିପାରିବେ, ଅଦା ରସୁଣ ସବୁ ସାମାନ କିଣିଦେଲୁଣୁ, ରେଡ଼ି ହେଇଯାଉଛୁ ଆମେ। ଫାଇନାଲି ଫ୍ରେଣ୍ଡସ୍, ମାର୍କେଟରେ ଦେଖିପାରିବେ, ମାର୍କେଟର ଫାଷ୍ଟିଂରେ ଆମେ ଏମିତି ଗହଳି ଅଛି। ଆମ ଗାଡ଼ିରେ ସାଇଡ଼୍ରେ ଅଛି, ଯାଇକି ଧରିକି ଯିବାକୁ ପଡ଼ିବ। ଶୁଭମ ହେଲେ କିଣା କିଣି ସରିଲାଣି, ଦୋକାନ ହେଲେ ଖୋଲିବାକୁ ପଡ଼ିବ, ଲେଟ୍ ହେଲାଣି ଆଜି ବେଶୀ। ଆଉ କଦଳୀ, ସଜନା ଛୁଇଁ, କୋବି, ଟମାଟୋ, ଭାଇ ପତ୍ରକୋବି ଧରି ଅଛନ୍ତି। ଆମର ଏখাନେ ପନିପରିବା ଲୋଡ଼ ହେଇଛି। ଏখাନେ ସବୁ ମୂଲା ଚାଲିଛି ପନିପରିବାର। ଆଉ ପ୍ରବଳ ଗହଳି ଅଛି ଆଜି ମାର୍କେଟରେ। ସାମାନ ସଫିସିଏଣ୍ଟ ଆସିଛି ଯେ ଲୋକ ଟିକେ ରେଟ୍ ଆଜି ଟିକେ ହାଇ ଟାଇଟ୍ ରଖିଛି। ଏ କାକୁଡ଼ି, ଟମାଟୋ 220 ଅଛି ଆଜି, ଫୁଲକୋବି। ଆଉ ଦି ସାଇଡ଼୍ ଦେଖିପାରିବେ। ଆଉ ମାର୍କେଟରେ ରୋଡ଼ ଉପରେ ମାର୍କେଟ ସାଇଡ଼୍ ଚାଲିଛି। ଦେଖନ୍ତୁ, ଗାଡ଼ି ସେପଟେ ଯାଉଛି। ବାଇଚାନ୍ସ ମିଷ୍ଟେକ୍ ତ ଭାଇ, ନଜର ହଟି ତ ଘଟଣା ଘଟି। ଆଉ ଯାଉଛି, ସରିଲାଣି କାମ। ଗାଡ଼ିଟା ଏଇଠି ରଖିଥିଲି, ଦେଖିବାକୁ ପଡ଼ିବ ପାର୍କିଂରେ। ଦେଖାଗଲା, ଦେଖାଗଲା, ଅଛି, ଧରିକି ଯିବାକୁ ପଡ଼ିବ ସେଇଠୁ। ଏଠି ମୂଲା ଚାଲିଛି, ଅଲରେଡ଼ି ହେଲେ ଅଛି, ଦେଖିପାରିବେ। ଆଉ ମୋର ସରିଲାଣି, ଆଉ ଯାଉଛି, ଭାଇ ପରିବା ଧରିକି ଆସୁଛନ୍ତି। ଆମର ଛୋଟ ଚା ଦୋକାନଟେ ଅଛି, ଦେଖନ୍ତୁ ମାର୍କେଟରେ କେମିତି ଲାଇନ୍ ଜାମ୍ ହେଉଛି ଦେଖିପାରିବେ ମାର୍କେଟ। ଆଉ ଏମିତି ଗହଳି ଅଛି ଆଜି, ଯିବାଟା ବେଶୀ ବିଜାରିଆ ହେଉଛି। ଦେଖିପାରିବେ ପଛରେ ଆମ ବ୍ୟାକଗ୍ରାଉଣ୍ଡଟା କେମିତି ଜାମ୍ ଅଛି ଲାଇନ୍। ଆଉ ମୁଁ ବାହାରି ପଡ଼ିଲି ଯିବା ପାଇଁ ଦୋକାନ ଖୋଲିବା। ତ ଶୁଭମ ଲେଟ୍ ହେଲାଣି, ସେ ଆହୁରି ପନିପରିବା କିଣୁଛି। ମୋତେ କହିଲେ ଅଧଘଣ୍ଟା ଲେଟ୍ ହେବ। ତେଣୁକରି ମୁଁ କହିଲି ଯାଇ ଦୋକାନ ସାମାନ ଟିକେ ଫାଷ୍ଟ ଧରି ଆସିବି। ଦୋକାନ ଧରି ଆସିଲା ପରେ ଶୁଭମ ଆସିକି ଧରି ପଳେଇଲେ। ତାକୁ କହିଲି ମୁଁ ଜଷ୍ଟ ବାହାରି ପଳେଇଲି ଦୋକାନକୁ ଆଣିବା ପାଇଁ ସାମାନ ଯାଉଛି। ଗୋଟେ ହାତରେ ଗାଡ଼ି ଚଲାଉଛି, ଗୋଟେ ହାତରେ ମୋବାଇଲ ଅଛି, କିଛି କହିନି। ସାଇଡ଼୍ ଦେଖନ୍ତୁ, ଚାଲି ପୁରା କିଣା ସରିଲାଣି, ଦେଖିପାରିବେ। ଆଉ ଲୋଡ଼ ହେଉଛି। ଫାଇନାଲ୍ ଭାଇ, ଦେଖିପାରିବେ ଆମେ ପନିପରିବା ମାର୍କେଟ ଆସିଲିଣି ଭାରି। ତ ହାଲିଆ ଲାଗିଲାଣି, ଏତିକି ଲୋଡ଼ ପନିପରିବା ଦେଖିପାରିବେ। ଗାଜର ଅଛି, କୋବି ଅଛି। ଫ୍ରଣ୍ଟରେ ଦେଖନ୍ତୁ, ଏତିକି ଯାହା ସାମାନ ଅଛି। ଏখাନେ କାକୁଡ଼ି ଅଛି। ଆମ ଶୁଭମ ଭାଇ ଓହ୍ଲେଇବା ଲାଗି ଯଦି ପଡ଼ିଗଲା ଭାଇ।
ପଡୁ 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 ପଡୁ।
ଦେଖିପାରିବେ ଫ୍ରେଣ୍ଡସ୍, ଆମର କାମ ସରିଲା।
ହେଲା। Thank you, thank you ଭାଇ।
ତ ଆମେ ଯାଉଛୁ ଦୋକାନ ଖୋଲିବା ପାଇଁ, ଆଉ ଆମେ ଦେଖା ହେବ କାଲି ନୂଆ କଣ୍ଟେଣ୍ଟରେ। ତ ମୁଁ ଯାଉଛି ଦୋକାନ, ଭିଡ଼ିଓ ଦେଖିଥାନ୍ତୁ, ଲାଇକ୍ ସବସ୍କ୍ରାଇବ୍ ସେୟାର କରନ୍ତୁ, ଜମା ବି ଭୁଲନ୍ତୁ। ଆଉ ଲାଇକ୍ ସବସ୍କ୍ରାଇବ୍ ସେୟାର କଲେ ଜମା ବି ଟଙ୍କା ପଇସା ଲାଗେନି। ମୁଁ ଯାଉଛି ଦୋକାନ ଖୋଲିବା ପାଇଁ, ସେ ସମୟରେ 2ଟା ଗଲୁଣୁ ବୁଲି ଯିବା ପାଇଁ। ତ ଆପଣମାନେ ଦେଖିଥାନ୍ତୁ ଆଜି ଆମେ କୋଉଠି ଯାଉଛୁ ବୁଲିବା ପାଇଁ। ଜଷ୍ଟ ଇଏ ଆମର ସୋରଡ଼ା ବ୍ରିଜ୍, ମାନେ କାଳୀ ମନ୍ଦିର ଫ୍ରଣ୍ଟରେ ଅଛୁ, ଦେଖିପାରିବେ, ବରାଡ଼ି କାଳୀ ମନ୍ଦିର ଫ୍ରଣ୍ଟରେ ଅଛୁ। ତ ଆମେ ଯାଉଛୁ ବୁଲିବା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଦେଖିଥାନ୍ତୁ କେଉଁଠି ଯାଉଛୁ, ଭଲ ପାଇବା ଦେଇଥାନ୍ତୁ। ଆଉ ଆମର ଫାଇନାଲି ଫ୍ରେଣ୍ଡସ୍, ଆମେ ବାହାରି ପଡ଼ିଲୁ, ଦେଖିଥାଇବେ ଆପଣମାନେ ଜାଣିପାରିବେ ଭିଡ଼ିଓରେ ଦେଖିଲେ ଆମେ କେଉଁଠି ଯାଉଛୁ ଆଉ ସେ ଲୋକେସନ୍ ଆମର ଦେଖିବେ। ଏଇଟା ଭଲ ପାଇବା ଦେଇଥାନ୍ତୁ। ସପୋଜ ଜଷ୍ଟ ବାହାରିକି ଯାଉଛୁ, ଏଇଟା କାଳୀ ମନ୍ଦିର ଅଛି। ଆଉ ଫ୍ରେଣ୍ଡ, ଏଠୁ ଲେଫ୍ଟ ସାଇଡ଼୍ ଚାଲିଲୁ। ଏ ଆମର ସୋରଡ଼ା ଡ୍ୟାମ୍ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ସୋରଡ଼ା ଜଳଭଣ୍ଡାର। ଏଇଟା ନୂଆକିରି ହେଇଛି ଏବେ। ଇଏ ସୁରମଣି ଗାଁ ଦେଖିପାରିବେ। ଆର ଗାଡ଼ି ଇଆଡ଼େ କୁଆଡ଼େ ଅଛି? ହ୍ୟାଲୋ ଫ୍ରେଣ୍ଡ, କାଳଷଣ୍ଢପୁର ଆମେ ଦେଖିପାରିବେ। ଏତେ ସମୟ ପରେ ଦେଖିପାରିବେ। ଏଇଟା ମସଲା ସମୋସା ଫେମସ୍ ଅଛି, ଦେଖିପାରିବେ। କାଳଷଣ୍ଢପୁର ଆମେ ଲେଫ୍ଟ ସାଇଡ଼୍ ଯାଉଛୁ। ଦେଖିପାରିବେ ଏଇଟା ସୋରଡ଼ା ଆମର ଆସ୍କା ବ୍ରିଜ୍। ଦେଖନ୍ତୁ କେତେ ବଡ଼ ହେଇଛି, ବହୁତ ବଡ଼, ଆମ ସୋରଡ଼ା ଠାରୁ ବି ବଡ଼ ବ୍ରିଜ୍। ଭିଡ଼ିଓଟା ଦେଖନ୍ତୁ, ଭଲ ପାଇବା ଦେଇଥାନ୍ତୁ ଫ୍ରେଣ୍ଡ। ଆହୁରି ଅଛି, ଏଇଠୁ ଆମେ ଆହୁରି ଯିବାର ଅଛି 80 କିଲୋମିଟର। ଆଉ ଦେଖିପାରିବେ ଜାଗାଟା କୋଉଠି ଅଛି। ଭିଡ଼ିଓ ଦେଖିଥାନ୍ତୁ, ଭଲ ପାଇବା ଦେଇଥାନ୍ତୁ। ଆମେ ବାହାରି ଯାଉଛୁ ଜଷ୍ଟ ଫ୍ରେଣ୍ଡ, ରହିଲି, ଦେଖା ହବ। ଦେଖନ୍ତୁ ଆମର ଆସ୍କାଟା କେତେ ବଡ଼ ସିଟି। ଆମେ ଅଛୁ ଏବେ ଓଭର ବ୍ରିଜ୍ ଉପରେ, ଦେଖିପାରିବେ ତଳେ ଛୋଟ ଛୋଟ ସିଟି ଅଛି। ଆମେ ଉପର ବ୍ରିଜ୍ରେ ଅଛୁ। ଏଠୁ ଆମେ ଲେଫ୍ଟ ସାଇଡ଼୍ ଯାଉଛୁ।
Left side. Friends, ଦେଖିପାରିବେ, ଏଠୁ ଆଉ ଗୋଟେ ବ୍ରିଜଟି ପଡ଼ିଲାଣି ଏଇଠୁ। ତ ଆମ ଲାଇଫରେ ଏଇଟା ମୋ ପାଇଁ ଫାର୍ଷ୍ଟ ଟାଇମ୍ ମୁଁ ଆସିଲି ଆଜି ବାହାରେ ବୁଲିବା ପାଇଁ। ଆଉ ଆମ ଘରେ ଛାଡ଼ୁନଥିଲି ନା ବାହାରେ ଦେଖିବା ପାଇଁ। କଷ୍ଟ ମଷ୍ଟେ ରିକ୍ୱେଷ୍ଟ କରି ମୋତେ ଘରେ ବାହାରକୁ ଆସିଲି ଦେଖିବା ପାଇଁ, ବୁଲିବା ପାଇଁ। ଫାଇନାଲି ଆମେ ପଥରା ଆସିଗଲୁଣୁ। ପଥରା। ଏଇଟା କବି ସୂର୍ଯ୍ୟନଗର ଆସିଲେ ଦେଖିପାରିବେ। ବର୍ତ୍ତମାନ ଏଇଠୁ ଆମେ ଭିତରକୁ ଯିବୁ। ଷ୍ଟାର୍ଟିଂ ଏଇଠୁ ମାତ୍ର ଆହୁରି ଅଛି 20 ନା 25 କିଲୋମିଟର ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମର କବି ସୂର୍ଯ୍ୟନଗର ମାନେ ଟାଉନ୍ ଭିତରଟା ଦେଖିପାରିବେ। ଆମେ ଅଛୁ, ଗାଡ଼ିରେ ଯାଉଛୁ। ଦେଖନ୍ତୁ ସାଇଡ଼୍ ମାନେ ଇଲେକ୍ଟ୍ରିକ୍ କରେଣ୍ଟ ସପ୍ଲାଏ ଅଛି। ଏখানে SBI bank ଅଛି। ଟାଉନ୍ ଗହଳି ଅଛି ଫ୍ରେଣ୍ଡସ୍। ସାଇଡ଼୍ରେ ଦେଖନ୍ତୁ ବସ୍ ଷ୍ଟାଣ୍ଡ ପଥରା ଅଛି।
ଅଛି।
ସାଇଡ଼୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ବସ୍ ଯାହା ଅଛି। ଆକୁ ଆମେ ଅତିକ୍ରମ କରି ଆମେ ଆଗକୁ ଯାଉଛୁ। ଇଏ ଆମର ଟାଉନ୍ ଭିତରୁ ଆସିଲୁଣି ଭାରି। ଦେଖନ୍ତୁ ଫ୍ରେଣ୍ଡସ୍, କବି ସୂର୍ଯ୍ୟନଗର ଟାଉନ୍ ଭିତରେ ଆଜି ଖରାରେ ହାଲତ ପୁରା ବିଗିଡ଼ି ଗଲାଣି। କହିବା ପାଇଁ କିଛି ଆଉ ବର୍ତ୍ତମାନ ପାଇଁ ତଣ୍ଟି ଶୁଖିଗଲାଣି, ଦେଖିପାରିବେ। ଆମର କିଛି ଘଡ଼ି ଗୋଟେ ଅଛି ଏଇଠି।
ଚନ୍ଦନ ମେପଟା।
ଦେଖନ୍ତୁ କେମିତି ଅଛି।
ବଡ଼ ବଡ଼ ନଦୀ ଦେଖେ।
କେଡ଼େ ବଡ଼ ନଦୀ ଦେଖିପାରିବେ ସାଇଡ଼୍ରେ, ବହୁତ ବଡ଼ ନଦୀ ଅଛି।
ବାଲି ମାଫିଆ ସବୁ ବାଲି ମାଫିଆ।
ଆଉ ବାଲି ମାଫିଆ ମାନେ ନଦୀ ଖୋଳି ଖୋଳି ପୁରା ଖାଲି କରିଦେଇଛନ୍ତି। ଦେଖନ୍ତୁ ବାଲି ମାଫିଆ ମାନେ। ଆଉ ସେପଟେ ମହାପ୍ରଭୁଙ୍କ ଅଛି ବଡ଼ ପାହାଡ଼ଟା ଦେଖିପାରିବେ। ଆମେ ସେଇଠି ଯିବୁ। ବାଲି ମାଫିଆ ଏତେ ମାତ୍ରାରେ ନେଇଛନ୍ତି ବାଲି ଯେ ଏଇଠି ଖାଲି ଫାଇନାଲି ଭିତରୁ ଆସିଲୁ, ଦେଖିପାରିବେ।
Continue for 3 kilometer.
ମାତ୍ରାରେ ଗାଡ଼ି, ବାଇକ୍ ବଣ ଜଙ୍ଗଲ ମାନେ ଏରିଆ କଭର। ଭାଇ, ଏମିତି
ରୋଡ ଏ ମା ଘିଆ।
ରୋଡକୁ ଚାବି ପଡ଼ିଯିବ।
ମୋର ଚାବି ପଡ଼ିଲା, ଦେଖିନି, ଚାବି ପଡ଼ିଲା ପରା।
ଫାଇନାଲି ଫ୍ରେଣ୍ଡସ୍, ଆମେ ବାହାରି ପଡ଼ିଲୁଣୁ, ଦେଖିପାରିବେ, ଯାଉଛୁ ଏବେ, ଯାଉଛୁ ସାଇଡ଼୍ରେ। Let's go. ଆଉ ଥରେ କେତେବେଳେ ଆସିଲେ ଆପଣ ମତେ ଆଜି ବହୁତ ଟିକେ ମାତ୍ର ଫ୍ରେଣ୍ଡସ୍, ଦେଖିପାରିବେ ପାନ ଚାଷ କେମିତି ହେଉଛି। ଆମେ ଦେଖିବାକୁ ଆସିଥିଲୁ ଗୋଟେ ବାପାଙ୍କର ପାଖକୁ। ଆଉ ଦେଖନ୍ତୁ, ବାପା କେମିତି ପାନ ବାଡ଼ ଚାଷ କରିଛନ୍ତି। ଏମିତି ପାନ ଚାଷ ହୁଏ।
ଡଙ୍କ ମାରିଛି ଆଉ ନାଇଁ, ତୋଳା ହେଇନି ନାଇଁ, ଆଉ ଟିକେ ତୋଳିବ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ପାନ ବଡ଼ ବଗିଚା ହେଇଛି ଏଇଠି, ଦେଖିପାରିବେ। ଧାଡ଼ି ଧାଡ଼ି, line line, square square, line by line. ଆଉ ଫ୍ରେଣ୍ଡସ୍, ବାପାଙ୍କୁ ପଚାରିବା ଏଇଟା କେମିତି ହେଉଛି, ମଞ୍ଜି ପୋତୁଛି ନା ଗଛ ହେଉଛି। ଆଉ ଆମେ କିଛି ଜାଣିନାହାନ୍ତି ନା, ତ ଆମେ ପଚାରି ବୁଝିବା ପାନ ଚାଷ କେମିତି ହେଉଛି।
ସୁଟିଂ କରିଦେ ସବୁ। ଆଇଛି ପାନ ପତ୍ର ଦେଖିବାକୁ କେମିତି ହେଉଛି।
ତ ବାପାଙ୍କୁ ପଚାରି ଦେଖିବା ପାନପତ୍ର କେମିତି ହେଉଛି। ଆଉ ବାପା, ପାନପତ୍ର କେମିତି ଚାଷ ହେଉଛି?
କଣ କୁହ ପଚାର।
ମଞ୍ଜି ପଡ଼ିବ ସିଆର ହେଇକିରି, ଧାଡ଼ି ହେଇକିରି। ତାପରେ ମଇ ଦିଆହବ। ସେ ଗଛ ଉଠିଲେ, ବର୍ଷା ହେଲେ ତାକୁ ଆଉଥରେ କୋଡ଼ା କୋଡ଼ି ଦିଆଡ଼େ ଗୁଆ ଦିଆହବ, ଗଳି ହେବ, ଗଳି ସିଙ୍ଗା ହେବ। ସିଙ୍ଗା ହେଲେ ଏଇ ଡଙ୍କ 2 ଘଣ୍ଟା ଖାଇକିରି କଟା ହେବ। କନ୍ଦମୂଳ କଟା ହେଲା ପରେ ସେଇଠୁ
ଆଗରୁ ପାନ ବାଡ଼ ଟିକେ ଭାଙ୍ଗିଦେଲେ
ସେଟ ହେଇକିରି ସେ
ପୁରା ଲାଗିଛି ପୁରା।
ଆଉ ଆକୁ ଆପଣ ମାର୍କେଟ ନେଇ କେମିତି ବିକୁଛନ୍ତି? ମାର୍କେଟ ରେଟ୍ କେମିତି ଅଛି?
ପାନ?
ହଁ।
ପାନ ଇଏ ପଳଉଛି ଓଜନ ହିସାବ।
ଓଜନ ହିସାବରେ।
15 କେଜି 2500, 3000, 2000, ଏବେ ଟିକେ ତଳକୁ ଖସିଛି।
ଓ।
15 କେଜି ଏବେ ଅଛି 1800।
ତ ଫ୍ରେଣ୍ଡସ୍, ପଚାରିଲେ, ଏବେ ଦେଖିଲେ। ତ ଏବେ ଆମେ ଯାଉଛୁ ଏଇଠୁ ବାହାରିକିରି ଆଉ ସୋରଡ଼ା ଯିବାର ଅଛି। ପଶିଗଲୁ ଭିତରେ, ଦେଖିପାରିବେ, ଟ୍ରାଫିକ୍ ଭିତରେ ପଶିଗଲୁ। ଭାରି ପଡ଼ିଲୁ ଭିତରେ ପଡ଼ିକି ସାଙ୍ଗମାନେ, ଦେଖିପାରିବେ। ଫାଇନାଲି ହିଞ୍ଜିଳି କାଉଣ୍ଟର ଆସିଲେ, ଦେଖିପାରିବେ ଫ୍ରେଣ୍ଡସ୍, ହିଞ୍ଜିଳି କାଉଣ୍ଟର। ଗଲେ କୁରେଲ ଯା। ଦେଖନ୍ତୁ କେମିତି ଗହଳି ଫ୍ରେଣ୍ଡସ୍, ଅଲ୍ ଫଟେଗିରି ଗହଳି ଫ୍ରେଣ୍ଡସ୍। ଲା ଲା ଲା। ଆଉଲେ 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 ଆଉଲେ, ଆସ ଭାଇନା ଭାଇନା ଭାଇନା, ବ୍ରହ୍ମପୁର ଭାଇନା। ଅଛି ଭାଇ, ଏମିତି ହଉଛି ଯେ ଏପଟେ ଲାଇନ୍ ଭାଇ, ରାସ୍ତାରେ ମନ ଇଚ୍ଛା ଗାଡ଼ି ସବୁ ରଖୁଛନ୍ତି, ଦେଖିପାରିବେ। ଇଏ ଆମର କାର୍ଡ଼ ଲାଇନ୍ ପୁରା ଜାମ୍, ଭିଡ଼ ଏତେ ରେସ। ଫାଇନାଲି ଫ୍ରେଣ୍ଡସ୍, ଦେଖିପାରିବେ ଆମେ ସୋରଡ଼ା ଆସିଲୁ ଭାରି। ଆଉ ଜଷ୍ଟ ଏବେ ପହଞ୍ଚିଲୁ, ଦେଖିପାରିବେ ଏଇ ତ ସୋରଡ଼ା ବନ୍ଦର ଦେଖିଥିଲି ସକାଳେ। Welcome to Sorada.